ଜୁହାର, ସଚ୍ ଖବର ଟିଭିରେ ଆପଣଙ୍କର ସ୍ୱାଗତ। ସୁବାସ ନଗରବାସୀଙ୍କର ସପନା ହେଲା ପୁରା। ଯେନ୍ ମନ୍ଦିର ସେମାନେ ବନାବାକୁ ଚାହୁଁଥିଲେ, ଯେନ୍ ମନ୍ଦିର ତାଙ୍କର ଭାଙ୍ଗି ଯାଇଥିଲା, ସେମାନେ ଗୋଟେ ବଡ଼ ମନ୍ଦିର ବନାବା, ତାଙ୍କର ବଡ଼ ମନ୍ଦିରଟା ସେମାନେ ବନାବାରେ ସଫଳ ହେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ଆପଣ ଦେଖିପାରବେ ରତ୍ନମୋଦର ପ୍ରୋଗ୍ରାମ ଚାଲିଛେ, ଯେନ୍ତିକି ଶହ ଶହ ସଂଖ୍ୟାରେ ମା ମାନେ କଲଶ ଯାତ୍ରା ନେଇକରି ଯାଉଛନ୍। ତାର୍ ସାଙ୍ଗେ ସାଙ୍ଗେ କୀର୍ତ୍ତନ ଭଜନରେ ଦୁଲକୁଚେ ସୁବାସ ନଗର। ଆପଣମାନେ ଦେଖିପାରିବେ ଚିତ୍ରଟା। ଆଉ ଯାଉଁ ଯିମା ଆମେ ତାଙ୍କର ପ୍ରତିକ୍ରିୟା ନେବା କି ସୁବାସ ନଗର ବାସୀ ବାଲେ କାଣା କହୁଛନ୍।
ମୁଇଁ ପଞ୍ଚାନନ ପ୍ରଧାନ, ଆମର ଏ ସୁବାସ ନଗର ହନୁମାନ ମନ୍ଦିର କମିଟିର ସେକ୍ରେଟାରୀ। ଆଜି ଆମର ମନ୍ଦିରରେ ରତ୍ନମୁଦ ଉତ୍ସବ ପାଳନ କରାଗଲା। ଏ ମନ୍ଦିରଟା ଆମେ ବହୁତ ପ୍ରଚେଷ୍ଟା କରି କରି ଆଜି ଏତ୍କି ଦୂର ପହଞ୍ଚି ପାରିଛୁଁ। ଆଗରୁ ଏଇ ଜାଗାରେ ଗୋଟେ ଆମର ଛୋଟ ମନ୍ଦିର ଥିଲା, ଯେନ୍ଟାକି ରାସ୍ତା ଯିବାର ଦ୍ୱାରା ଭାଙ୍ଗି ଯାଇଥିଲା। ଆଉ ସେଟାକେ ଆଜି ଆମେ ତାଠାନୁ ବଡ଼ କରି କରି ଆଜି କରିପାରିଛୁଁ। ଏଥିରେ ଆମର ପଡ଼ାବାସୀ ତଥା ବରଗଡ଼ର ସମସ୍ତ ଲୋକ ଆଉ ଅନୁଷ୍ଠାନ ସମସ୍ତେ ସହଯୋଗ କରିଛନ୍। ଆଉ ଏଇ ମନ୍ଦିରଟାକେ ଆମେ ଆଜି ଗଢ଼ି ତୋଲିଛୁଁ ସମସ୍ତଙ୍କର ସହାୟତାରେ। ଏଇ ମନ୍ଦିରଟା ଦିନେ ସମୟ ଆସବା ଯେତେବେଳେ ବରଗଡ଼ର ଶିଖରରେ ରହିବା। ମୁଁ ଏତ୍କି କହିବି।
ମୋର୍ ନାଁ ହେଲା ଶ୍ରୀବନ୍ତ ମିଶ୍ର। ବଜରଙ୍ଗବଲି ଆମର୍ ପରିବାରର ଗୋଟେ ଲୋକ ଭଳିଆ ରହି ଆସିଛି ଆଉ ରହିଥିବା ବି। ଯେନ୍ ଦିନ ମନ୍ଦିର ଭାଙ୍ଗିଗଲା, ସେଦିନ ମୋର୍ ଆଖିରୁ ବି ପାଣି ବାହାରିଥିଲା। ଆଉ ପଞ୍ଚାନନ ପ୍ରଧାନ ଯିଏ ଅଛନ୍ ଆମର ତାନେ ସେକ୍ରେଟାରୀ, ସେ ମୋର୍ ଆଖି ଲୁହର ପୋଛି ଦେଇକିରି କହିଥିଲେ ଯେ ବିରାଟ ମନ୍ଦିର ବନାମା। ଆଜି ମନ୍ଦିର ଦେଖିଲା ବେଲେ ମୋର୍ ଆଖିରୁ ଫେର୍ ପାଣି ବାହାରୁଛି ଯେ ନିଶ୍ଚୟ ମନ୍ଦିରଟେ ତାନେ କରିପାରିଛୁ। ଏଇଟା ହିଁ ତାନେ ଏଇଟା ଆମ ଅଧିକା ତାର୍ ଦୟା, ତାର୍ ସବୁ ଏ, ତାର୍ ସବୁ ଏ। ସେଦିନ ହୁଏତ ପ୍ରଧାନ ବାବୁ ନାଇଁ କହିଥିଲେ, ମୁଇଁ ମନ୍ଦିର ଆଉ ମନ୍ଦିର ନାଇଁ ଆସେ ବୋଲିକି ପ୍ରତିଜ୍ଞା ବି କରିଥିଲି ତାଙ୍କର ପାଖେ, କିନ୍ତୁ ବନ୍ଧନରେ ସେ ମୋତେ ଫେର୍ ତାନେ ଆନିଛେ। ଆଉ ଆଜି ଏତ୍କି ହେଲା ବେଲେ ମୋତେ କାଣା ଲାଗୁଛି, ମୁଇଁ ନିଜେ ବି କହି ନାଇଁ ପାରବାର୍।
ଆପଣ ମନ୍ଦିର ଏଇ ପୂଜାରେ ଆପଣ କର୍ତ୍ତା ଥିଲେ, କେତେ ଖୁସି ଅଛନ୍?
ଖୁସି ସେ ସୌଭାଗ୍ୟ ତାନେ ମୋର ବୋଲିକିରି ମୁଇଁ ଭାବମି। ଆଉ ମୁଇଁ ଅଧିକା କାଣା କହିମି? ଏଇଟା ମୋର୍ କେତେଟା ଜନ୍ମର ତାନେ ଏଇଟା ଯେ ମୁଇଁ ବି କହି ନାଇଁ ପାରବାର୍। ଆଉ ସେ ସୁଯୋଗ ଯେନ୍ ଆମର୍ କର୍ମକର୍ତ୍ତା ମାନେ ଦେଇଛନ୍, ସେମାନଙ୍କୁ ମୁଇଁ ଆଉ କାଣା କହେମି? ସବୁଦିନ ତାର ଆଶୀର୍ବାଦ ସେମାନଙ୍କର ଉପରେ ଥାଉ।
ମୋର୍ ନାଁ ହଉଛେ ମଳୟ କୁମାର ମହାନ୍ତି। ମୁଇଁ ସୁବାସ ନଗରର ବାସିନ୍ଦା ଅଛେ। ଆଉ ଆଜି ଆମର ହନୁମାନ ମନ୍ଦିରର ରତ୍ନମୁଦ ସ୍ଥାପନ କରାଗଲା, ଯେନ୍ତାକି ଆମେ ରତ୍ନମୁଦ ନାଇଁ କଲେ ଆମେ ଆଗକୁ ଆଉ ବଢ଼ି ନାଇଁ ପାରବାର୍। ଆଉ ଆଗ ଆଜି ଏତେ ମାନେ ପ୍ରାୟ 5000 ଲୋକ ଆଜି ଅନ୍ନପ୍ରସନ୍ନ ଖାଇଛନ୍। ଆଉ ଆମର୍ କଳସ ଯାତ୍ରା ବି ଗଲା କାଲି ହେଇଥିଲା, ସେଥିରେ ବି ଆମର 500, ଆମର୍ ପଡ଼ାର ଆଉ ବରଗଡ଼ର ବିଭିନ୍ନ ଅନୁଷ୍ଠାନର ପ୍ରାୟ 500ରୁ 600 ମହିଳା ଯୋଗ ଦେଇଥିଲେ। ସମସ୍ତେ ଆମେ ପୁରା ବରଗଡ଼ ଟାଉନରେ ବୁଲିକିରି ଆମେ ସିଧା ବ୍ରହ୍ମଚାରୀରୁ ଆମେ ଏଇଟା ଆଣିଲୁ, କଳସ ଆଣିଲୁ। କଳସ ଆଣିକି ଆମେ ସ୍ଥାପନ କରିଛୁ। ଆଉ ଆଗକୁ ଆମର ଆଜି ତ ଆମର ଏଇଟା ହେଇଗଲା। ଆଜି ଆମର ପରେ ଇହାଦେ ଆମର ଅନ୍ନକୂଟ ସରିଲା, ତାପରେ ଏବେ କୀର୍ତ୍ତନ ପାର୍ଟି ହେବା। ତାପରେ ଆଗକୁ ଅଛି ଆମର ସମସ୍ତଙ୍କର ସହଯୋଗରେ ଆମେ କେନ୍ତା ମନ୍ଦିରଟାକେ ଆଗକେ ବଢ଼ାମୁ, ହେଟା ଚେଷ୍ଟାରେ ଲାଗିଛୁ। ଆଉ ଭଗବାନଙ୍କର ଦୟାରୁ, ମାନେ ବୀର ବଜରଙ୍ଗବଲୀଙ୍କ ଦୟାରୁ ଆମର ମନ୍ଦିରଟା ଜଲ୍ଦି ହେଇଯିବା ବୋଲି ଆମେ ଆଶା କରୁଛୁ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ପାଖରୁ କଳସୀ ଯାଉଛି ଲୋ ଖସି,
ପାପରୁ କଳସୀ ଯାଉଛି ଖସି।
ପାଖରୁ କଳସୀ ଯାଉଛି ଲୋ ଖସି।
ପାପରୁ କଳସୀ ଯାଉଛି ଖସି।
ପୁଣି ହଉଛି ତନା ବନା, ପୁଣି ହଉଛି ତନା ବନା, ଯମୁନା ଯିବାକୁ ମତେ ହୋଇଛି ମନା, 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 ଯମୁନା ଯିବାକୁ ମତେ ହୋଇଛି ମନା।